ନିଆଳିରେ ଶ୍ରୀ ଦୁର୍ଗା ଚକ୍ଷୁ ଚିକିତ୍ସାଳୟ ଉଦଘାଟିତ। ନିଆଳି ଅଞ୍ଚଳର ଗାଁ ଗହଳିର ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଚକ୍ଷୁ ଚିକିତ୍ସା ଯୋଗାଇଦେବା ଉଦ୍ଦେଶ୍ୟରେ ନିଆଳି ବଙ୍ଗାଳୀ ସାହି ହୋଣ୍ଡା ସୋରୁମ୍ ନିକଟରେ ଶ୍ରୀ ଦୁର୍ଗା I ହସ୍ପିଟାଲର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସାଂସଦ ପ୍ରତିନିଧି ଆଦିତ୍ୟ ପାଣି ଓ ସମ୍ମାନିତ ଅତିଥି ଭାବେ ବିଏମ୍ସି 53 ନମ୍ବର ୱାର୍ଡର କର୍ପୋରେଟର ମହାମାୟା ସ୍ୱାଇଁ ପ୍ରମୁଖ ଯୋଗଦେଇ ନିଆଳିରେ ଏଭଳି ଏକ ମନୋରମ ପରିବେଶରେ ଚକ୍ଷୁ ଚିକିତ୍ସାଳୟ ସ୍ଥାପିତ ହୋଇଥିବାରୁ ଚିକିତ୍ସାଳୟର ମୁଖ୍ୟ ଜ୍ଞାନରଞ୍ଜନ ସ୍ୱାଇଁ, ଡକ୍ଟର ଲୋପାମୁଦ୍ରା ବେଉରା, ପରିଚାଳକ ବିପଦ ରଞ୍ଜନ ବାରିକ ଓ ସିଇଓ ମଧୁସ୍ମିତା ସ୍ୱାଇଁଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ବିଧାୟକ ଡକ୍ଟର ମଲ୍ଲିକ ଓ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଡକ୍ଟର ବେଉରା ଓ ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ନିକଟରେ ମାଗଣାରେ ଚକ୍ଷୁ ପରୀକ୍ଷା କରାଇ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ସରପଞ୍ଚ ତ୍ରିନାଥ ମହାନ୍ତି, ବିଜୟରାମ ପଣ୍ଡା ଓ ନିଆଳି କଲେଜ ପରିଚାଳନା ସମିତି ଅଧ୍ୟକ୍ଷ ପ୍ରଦୀପ ଦାସ ପ୍ରମୁଖ ଚିକିତ୍ସାଳୟ ପରିସରରେ ଉପସ୍ଥିତ ରହି ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦ ବା ସିଭିପି ସାଂସ୍କୃତିକ ମଞ୍ଚର ଆବାହକ ଗାୟକ ଯୁବଜ୍ୟୋତି ଉମେଶ ଚନ୍ଦ୍ର ପାଢ଼ୀ ନୂତନ ଭାବରେ ଉଦ୍ଘାଟିତ ଚିକିତ୍ସାଳୟର ପୂଜାବିଧି ସମ୍ପାଦନା କରିଥିଲେ। ସିଭିପି ସଂଯୋଜକ ଶିବରାମ ଖୁଣ୍ଟିଆ, ଅନୁପମା ସେଠୀ ଓ ଶୁଭ୍ରଜିତ ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମାଜସେବୀ ତଥା ଶ୍ରୀ ଦୁର୍ଗା I ହସ୍ପିଟାଲର ମୁଖ୍ୟ ପୃଷ୍ଠପୋଷକ ଗୟାଧର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଡକ୍ଟର ଲୋପାମୁଦ୍ରା ବେଉରା। ମୁଁ ଏଠି ଶ୍ରୀ ଦୁର୍ଗା I ହସ୍ପିଟାଲରେ ମେଡ଼ିକାଲ ଅଫିସର ଭାବରେ ଆସିଛି ଆଉ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଆସିକି ଆମକୁ ଆଶୀର୍ବାଦ କଲେ। ଏଇଟା ଗୋଟେ ଭଲ ଇନିସିଏଟିଭ୍, ପେରିଫେରି ଲୋକମାନଙ୍କୁ ଟିକେ ସୁବିଧା ସୁଯୋଗ ଦେବା ପାଇଁକି, I checkup ପାଇଁକି ଆଉ ସୁଲଭ ମୂଲ୍ୟରେ ସେମାନଙ୍କର ସବୁ ଟ୍ରିଟମେଣ୍ଟ କରିବା ପାଇଁକି। ଆମେ ଆଉ ଆମ ଟିମ୍ଟା ବହୁତ ଚେଷ୍ଟା କରୁଛୁ ଏଇ ହସ୍ପିଟାଲଟା କେମିତି ଆରମ୍ଭ ହେବ। ସେଥିପାଇଁ ଆମେ ଫର୍ଦର ବି ଚେଷ୍ଟା କରିବୁ କେମିତି ଲୋକମାନଙ୍କୁ ଭଲରେ ଭଲ ଧରଣର ସୁବିଧା ସୁଯୋଗ ଦେଇ ହେବ, ଚିକିତ୍ସା ଦେଇ ହେବ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଏଠିକା ଲୋକାଲ ଲୋକମାନେ ମୁଁ ଭାବୁଛି ହେଲ୍ପ କରିବେ ଆମକୁ ଏସବୁ ଜିନିଷ କରିବାରେ।
ଆଜି ଗୋଟେ ଖୁସିର ଦିନ ଯେ ନିଆଳି ଯେଉଁ ବିକାଶ ପଥରେ ଆଗେଇ ଚାଲିଛି, ଏ ଯେଉଁ ଶ୍ରୀ ଦୁର୍ଗା ହସ୍ପିଟାଲ ଏଠି ହେବା ବା ଶ୍ରୀ ଦୁର୍ଗା ଚକ୍ଷୁ ଚିକିତ୍ସାଳୟ ଏଠି ହେବା ଗୋଟେ ନୂତନ ପଦକ୍ଷେପ ଏବଂ ଏହା ନିଆଳିବାସୀ ନୁହଁ, ନିଆଳି ଅଞ୍ଚଳର ସମସ୍ତ ଯେଉଁମାନେ ଅଛନ୍ତି, ନିଆଳି, କଣ୍ଟାପଡ଼ା, ବାରଙ୍ଗର, ଏହା ଏକ ସୁବିଧା ଜାଗା ଏବଂ ସମସ୍ତେ ସୁବିଧାରେ ଆସି ଏଠି ଚକ୍ଷୁ ପରୀକ୍ଷା କରିପାରିବେ। ଆଜି ଯାହାଙ୍କୁ ଯିଏ ଆଜି ଆସିଛନ୍ତି ଏହି ହସ୍ପିଟାଲକୁ ଚଳାଇବା ପାଇଁ, ସେ ଜଣେ ଅଭିଜ୍ଞ ଡାକ୍ତରାଣୀ, ତାଙ୍କ ନାଁ ଲୋପାମୁଦ୍ରା ବେଉରା। ସେ ମୋ ଛାତ୍ରୀ। ତେଣୁ ସେ ଆଜି ଏକୁ ଉଦ୍ଘାଟନ କରିଛନ୍ତି ଏବଂ ଚିକିତ୍ସା ଆରମ୍ଭ କରିବେ। ଏବଂ ଏଠି ମଧ୍ୟ ସେ, ମୁଁ ତାଙ୍କ ସାଙ୍ଗେ ଯେତିକି କଥା ହେଲି, ସେ କହିଲେ ସେଠି ଆଉଟଡୋର୍ କରିବେ ଏବଂ ଯାହା ସର୍ଜରୀ ଦରକାର ତାକୁ ମଧ୍ୟ ଚକ୍ଷୁ ସର୍ଜରୀଟି କରିବେ ଏବଂ ଏଠି ସମସ୍ତ ସମସ୍ୟା ବିନିଯୋଗ କରିବେ ଏବଂ ନିଆଳିବାସୀଙ୍କ ପାଇଁ ସେ ଯାହା ଚକ୍ଷୁ ଚିକିତ୍ସା ନିମିତ୍ତ ଯାହା ଯାହା ସୁବିଧା ସବୁ ଯୋଗାଇ ଦେବେ ହସ୍ପିଟାଲ, ତା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ଏବଂ ଯେଉଁମାନେ ୟାକୁ କରିଛନ୍ତି, ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଯେ ନିଆଳିରେ ଗୋଟେ ଚକ୍ଷୁ ଚିକିତ୍ସାଳୟ କରିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବା ଏବଂ ସମସ୍ତେ ମିଶି ଏ ହସ୍ପିଟାଲକୁ ଏକ ନୂତନ ରୂପ ଦେବା, ଏହା ହିଁ ମୋର ଆଜିର କାମନା। ଏବେ ଯେହେତୁ ନିଆଳିରେ ହେଉଛି ଏବଂ ଯେ ଡାକ୍ତରାଣୀ ଆସିଛନ୍ତି ସେ ମଧ୍ୟ ଜଣେ ଅଭିଜ୍ଞ ଡାକ୍ତରାଣୀ ଏବଂ ସେ ବିଭିନ୍ନ ହସ୍ପିଟାଲ ଚକ୍ଷୁ ରୋଗ ପରୀକ୍ଷା କରିଛନ୍ତି, ଚକ୍ଷୁ ରୋଗର ଚିକିତ୍ସା କରିଛନ୍ତି। ତେଣୁ ତାଙ୍କ ଅଧୀନରେ ନିଶ୍ଚିତ ଭଲ ଚିକିତ୍ସା ହେବ, ଏ ଆଶା ମୋର ଅଛି। ମୁଁ ନିଶ୍ଚୟ ସମସ୍ତଙ୍କୁ ଉପଦେଶ ଦେବି, ସମସ୍ତେ ଯାଆନ୍ତୁ, ନିଆଳି ଶ୍ରୀ ଦୁର୍ଗା ଚକ୍ଷୁ ଚିକିତ୍ସାଳୟକୁ ଯାଆନ୍ତୁ।